ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ଭାର୍ଗବୀ ନଦୀର କାଜ ପାଣି ଯୋଗୁଁ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପାଣିରେ ଧାନ ତଳି ନଷ୍ଟ ହେବା ସହ ଚାଷ ଜମି ଜଳମଗ୍ନ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କ୍ଷତିପୂରଣ ଦାବି କରିଛନ୍ତି।
ଆମର ଏଇ ଅଚ୍ୟୁତପୁର କାଜ ଯୋଉ ସବୁବେଳେ ବନ୍ୟା ପାଣି, ସବୁବେଳେ କ୍ଷତି। ଆମେ ସେଠି ଧାନ ଚାଉଳ ରୁଇଲୁ, ସବୁ ଧୋଇ ଧାଆ ଗଲା, ଖାଇବାକୁ ବି ଆମେ ପାଉନୁ। ସବୁ ବରଷ ଆମକୁ ଏମିତି ଇଏ କରନ୍ତି। ଆମେ ସରକାରକୁ ବି କହିଲେ ସରକାର ବି କିଛି ପଦକ୍ଷେପ ନେଉନାହାନ୍ତି।
ଭାର୍ଗବୀର ବନ୍ୟା ପାଣି ଧନୁଆ ନଦୀ ଦେଇ ଆସି ଚାରୋଟି ନିର୍ବାଚନ ମଣ୍ଡଳୀର 34 ପଞ୍ଚାୟତର ପ୍ରାୟ 5000 ହେକ୍ଟର ଜମିକୁ ପ୍ରଭାବିତ କରୁଛି, ଯାହାଫଳରେ ଚାଷୀ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଚାଷୀ ଚାଷ ପ୍ରତି ବିମୁଖ ହେଉଛି। ସ୍ଥାୟୀ ସମାଧାନ ନ ହେବାରୁ ଚାଷୀ ଅସନ୍ତୁଷ୍ଟ। କ୍ଷତିପୂରଣ ସହ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ଭିଲେଜର ସ୍ଥାନୀୟ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ସଠିକ କ୍ଷୟକ୍ଷତିର ଆକଳନ କରାଯାଇପାରିବ। କିନ୍ତୁ ସେମିତି କିଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିନି। କ୍ଷୟକ୍ଷତି ହେଲା ସମ୍ପୂର୍ଣ୍ଣ ଆକଳନ ପରେ ଜଣାପଡ଼ିବ।
ରାସ୍ତା ପାଇଁ ରାସ୍ତା ବନ୍ଦ। ରେଢ଼ାଖୋଲରେ ଖରାପ।